ଏବେ ଆମେରିକା ଯେଉଁ ଯୁଦ୍ଧ କରୁଛି, ଏବେ ତାର ପ୍ରକୃତ ଉଦ୍ଦେଶ୍ୟ ସାମ୍ନାକୁ ଆସୁଛି। ଦିନ ଥିଲା ତେଲ ପାଇବା ପାଇଁ, ତେଲକୁ ହାତେଇବା ପାଇଁ ଆମେରିକା ଯୁଦ୍ଧ କରୁଥିଲା। ଆଜି ତେଲ ବିକିବା ପାଇଁ ଯୁଦ୍ଧ କରୁଛି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ମାର୍କ ରୁବିଓ ଯେଉଁ ଭାରତ ଗସ୍ତରେ ଆସୁଛନ୍ତି, କ୍ୱାଡ ବୈଠକରେ ଆସୁଛନ୍ତି। କ୍ୱାଡ ଅର୍ଥ କ'ଣ? ଚତୁର୍ଭୁଜ। ଚତୁର୍ଭୁଜର ଚାରିଟା ଯେଉଁ କୋଣ ରହିଛି, ଚାରିଟା ବିନ୍ଦୁ ରହିଛି। ଆପଣ ଏମିତି କେବେ ସମ୍ଭବ ଗୋଟେ ବିନ୍ଦୁ ବଡ଼ ଏବଂ ଆଉ ଗୋଟେ ବିନ୍ଦୁ ସବୁ ଛୋଟ ରହିବ? ସେମିତି ହେବ କି? ତେଣୁ ବର୍ତ୍ତମାନ ଆମେରିକା କ'ଣ ଚାହୁଁଛି ନା ମୋର ତେଲ କେମିତି ଭାରତ କିଣିବ। ଆପଣ ଚିନ୍ତା କରନ୍ତୁ, ରୁଷିଆ ଠାରୁ କିଣିଲେ ଆମକୁ 2000, 3000 କିଲୋମିଟର ଦୂରରୁ କିଣିବାକୁ ପଡ଼ିବ। ଆମକୁ ଯଦି ଗଲ୍ଫ କଣ୍ଟ୍ରିଜରୁ କିଣିବାକୁ ପଡ଼ିବ, 1000, 1500 କିଲୋମିଟର ଦୂରରୁ କିଣିବାକୁ ପଡ଼ିବ। ଆମେରିକାରୁ ଯଦି କିଣିବାକୁ ପଡ଼ିବ, ତାହେଲେ 7-8 ହଜାର କିଲୋମିଟର ଦୂରକୁ କିଣିବାକୁ ପଡ଼ିବ। ଆମକୁ କେଉଁଟା ଶସ୍ତା ହେବ? କିନ୍ତୁ ଆମେରିକା କ'ଣ କରୁଛି? ଜାଣିଶୁଣି ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କରୁଛି ଏବଂ ଯାହାଫଳରେ ଭାରତ କ'ଣ ବା ଅଲଗା ଦେଶମାନେ ରହିଲେ ସମସ୍ତେ ଆମେରିକା ଠାରୁ ତେଲ କିଣିବେ, ଯେଉଁ ତେଲକୁ ଆମେରିକା ଗଚ୍ଛିତ ରଖିଛି। ତେବେ ମୁଁ ଟିକେ ଦର୍ଶକମାନଙ୍କୁ ବୁଝିବା ପାଇଁ ଚାହୁଁଛି କାହିଁକି ରୁବିଓ ଏକଥା କହୁଛନ୍ତି। କାରଣ ଆମେରିକା ହେଉଛି ବିଶ୍ୱର, ଯଦି ଆମେ କହିବା, ସବୁଠାରୁ ବଡ଼ ତେଲ ଭଣ୍ଡାର ବା ତେଲ ସବୁଠୁ ଅଧିକ ରଖିଛି ଆମେରିକା। ଯଦି ନେବା ଅଲଗା ଦେଶରୁ, ଗଲ୍ଫ କଣ୍ଟ୍ରିଜରୁ ନେଇକରି, ନିଜର ତା ତେଲ ଖଣି ବି ଅଛି। ଏ ସବୁ କଥା ସହିତ ଆମେରିକା ପାଖରେ ବର୍ତ୍ତମାନ ବିଶ୍ୱର ସର୍ବାଧିକ ତେଲ ରହିଛି ଏବଂ ଏ ତେଲକୁ ସେ ବର୍ତ୍ତମାନ ଅଧିକ ରେଟ୍ରେ ବିକିବା ପାଇଁ ଚାହୁଁଛି ବିଭିନ୍ନ ଦେଶକୁ। ଏବଂ ଯେହେତୁ ଓପେକ୍ କଣ୍ଟ୍ରି ଗୁଡ଼ିକରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିକି ଭେନେଜୁଏଲାରେ ଆକ୍ୱାୟାର କରିକି ସେ ନିହାତି ନିଜର ତେଲକୁ ନିଜ ଦାମରେ, ପଇସାରେ ଅଧିକାରେ ବିକିବା ପାଇଁ ଚାହୁଁଛି। ଏବଂ ଜରୁରୀକାଳୀନ ଭଣ୍ଡାରରେ ଆମେରିକାର ପାଖାପାଖି 350 ମିଲିୟନ ବ୍ୟାରେଲରୁ ଅଧିକ ତେଲ ରହିଛି। ଏବଂ ଏଇ ଯେଉଁ 350 ମିଲିୟନ ବ୍ୟାରେଲ, ଇଏ ଗୋଟେ ବିଶାଳ ମାନେ ଭଣ୍ଡାର। ୟାକୁ କେବଳ ଆମେରିକାର ଯେଉଁ ଚାହିଦା ରହିଛି ତାହା ପୂରଣ କରିବା ପରେ ଆହୁରି ବିପୁଳ ତେଲ ବଳିବ, ଯାହାକୁ ଆମେରିକା ଅଲଗା ଦେଶକୁ ଅଧିକ ଅର୍ଥରେ ବିକିବା ପାଇଁ ଚାହୁଁଛି। ଏବଂ ମାଟି ତଳେ ଆମେରିକାର ଯେଉଁ କ୍ରୁଡ୍ ଅଏଲ୍ ରିଜର୍ଭ ରହିଛି, ଯେମିତି ଆମର ଚଣ୍ଡିଖୋଲରେ ତିଆରି ଚାଲିଛି, ସେମିତି ଯେଉଁ ଯାହାକୁ କୁହାଯାଏ ଷ୍ଟ୍ରାଟେଜିକ୍ ରିଜର୍ଭ, ସେ ଷ୍ଟ୍ରାଟେଜିକ୍ ରିଜର୍ଭରେ ପାଖାପାଖି 48 ବିଲିୟନ ବ୍ୟାରେଲ। ଆପଣ ଚିନ୍ତା କରନ୍ତୁ, ଏଥିରେ ପାଖାପାଖି ଆମେରିକାର ଆମେ ଯଦି କହିବା 90 ଦିନର ଆବଶ୍ୟକତା ପୂରଣ ହୋଇପାରିବ, ଏଇ ଯେଉଁ 90 ଡେଜ୍ର ଆବଶ୍ୟକତା ପୂରଣ ହୋଇପାରିବ। ତ ନିଜର ଆବଶ୍ୟକତା ପାଇଁ ସେ 3-4 ମାସର ତେଲ ରଖିଦେଉଛି, ତାପରେ ଯେତିକ ଅଧିକ ତେଲ ରହୁଛି ତାକୁ ସେ ବର୍ତ୍ତମାନ ବିକିବା ପାଇଁ ଉଦ୍ୟମ କରୁଛି। ଏବଂ ଏ କଥାକୁ ନେଇକରି ସେ ବିଭିନ୍ନ ଦେଶ ସହିତ ଡିଲ୍ କରୁଛି, ପ୍ରେସରାଇଜ୍ କରୁଛି। ଏବଂ ଆମେରିକା ତେଲର ମୁଖ୍ୟ ଉତ୍ସ ହେଉଛି କ'ଣ ନା ସେଲ୍ ଅଏଲ୍। ଏଇ ଯେଉଁ ସେଲ୍ ଅଏଲ୍ ରହିଛି, ତାକୁ ସେ ବିଭିନ୍ନ ଉତ୍ସରୁ ସଂଗ୍ରହ କରିବା ପରେ ସେ ବର୍ତ୍ତମାନ କ'ଣ କରୁଛି? ସବୁଆଡ଼େ ବିକିବା ପାଇଁ ଚାହୁଁଛି। ଏବଂ ଏସବୁ ସହିତ ଆମେରିକାର ଆଉ ବଡ଼ ତେଲ ଯୋଗାଣକାରୀ ହେଉଛି କିଏ ନା କାନାଡ଼ା। କାନାଡ଼ା ଠାରୁ ବି ସେ ବହୁତ ପରିମାଣର ତୈଳ ସଂଗ୍ରହ କରୁଛି, ଯାହାକୁ ସେ ବିକିବା ପାଇଁ ଚାହୁଁଛି। ଏବଂ ଏବେ ଭେନେଜୁଏଲାକୁ ମଧ୍ୟ ଆକ୍ୱାର କରୁଛି, ସେଠୁ ମଧ୍ୟ ପାଉଛି। ତ ଏହା ଛଡ଼ା ମେକ୍ସିକୋ ଏବଂ ଆଉ ଯେଉଁ ରହିଲା କ'ଣ ନା ମେକ୍ସିକୋ ଏବଂ ସାଉଦି ଆରବ। ସାଉଦି ଆରବ ତାର ବଡ଼ ସହଯୋଗୀ, ମେକ୍ସିକୋ ତାର ବର୍ଡ଼ରରେ ରହିଛି। ତେଣୁ ଏମାନଙ୍କ ଠାରୁ ମଧ୍ୟ ବିପୁଳ ତେଲ ସେ ସଂଗ୍ରହ କରୁଛି। ଏତେ ସବୁ ତେଲକୁ ସେ ନିଜର ଯେଉଁ ଦେଶ ରହିଛନ୍ତି, ଯେମିତି ମୁଁ କହୁଥିଲି, ଭେନେଜୁଏଲାରୁ ଅଶୋଧିତ ତୈଳ ମଧ୍ୟ ଆଣୁଛି। ଆମେରିକାରେ ବହୁତ ରିଫାଇନାରୀ ଅଛି। ଏସବୁ ରିଫାଇନାରୀରେ ତାକୁ ରିଫାଇନ୍ କରିକି ନିଜେ ବ୍ୟବହାର କରୁଛି, କିଛି କ୍ରୁଡ୍ ଅଏଲ୍ ମଧ୍ୟ ବ୍ୟବହାର କରିବା ପାଇଁ ଚାହୁଁଛି। ତେଣୁ ବର୍ତ୍ତମାନ ଆମେରିକାର ଯେଉଁ ମୁଖ୍ୟ ଉତ୍ସ ରହିଛି, ଗୋଟିଏ ହେଉଛି ତେଲ ଏବଂ ଆଉ ଗୋଟିଏ ହେଉଛି ଆର୍ମସ ଆଣ୍ଡ ଆମ୍ୟୁନିସନ୍। ୟା ବିନିମୟରେ ସେ ବିପୁଳ ଡଲାର ସଂଗ୍ରହ କରିବା ପାଇଁ ଚାହୁଁଛି, ଯାହାଫଳରେ ସେ ବିଭିନ୍ନ ଯେଉଁ ଯୁଦ୍ଧ ଚଳାଇ ପାରିବ ଏବଂ ତାଙ୍କର ଇକୋନୋମିକୁ ଷ୍ଟ୍ରଙ୍ଗ କରିପାରିବ। ଯେହେତୁ ଡଲାର ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି, ଆମେରିକା ନିଜ ଡଲାରକୁ ଷ୍ଟ୍ରଙ୍ଗ କରିବା ପାଇଁ ଏମିତି ଅନେକ ପ୍ରକାର ପଦକ୍ଷେପ ନେଉଛି ଏବଂ ତେଲ ଡିପ୍ଲୋମାସି ବର୍ତ୍ତମାନ ତା ଭିତରୁ ଗୋଟିଏ ଅନ୍ୟତମ। ଗୋଟିଏ କଥା ଆପଣ ଦେଖନ୍ତୁ, ଯେତେବେଳେ ଆପଣ ବାଣିଜ୍ୟିକ ସମାନତା ଚାହୁଁଛନ୍ତି, ଟ୍ରେଡ୍ ଡେଫିସିଟ୍କୁ କମ୍ କରିବା ପାଇଁ ଚାହୁଁଛନ୍ତି, ଏମିତି ତ କଦାପି ହେଇପାରିବ ନାହିଁ ଯେ ଆପଣ ଗୋଟେ ପଟେ ନିଜର ମାନେ ଗୋଟେ ଦେଶର ଶତ୍ରୁକୁ ସହଯୋଗ କରୁଥିବେ ଆଉ ସେ ଦେଶକୁ ଚାପ ପ୍ରୟୋଗ କରୁଥିବେ। ମୁଁ ସିଧାସଳଖ ଶବ୍ଦରେ କହିବା ପାଇଁ ଚାହୁଁଛି, ଆପଣ ପାକିସ୍ତାନ ଏତେ ଆତଙ୍କବାଦ କରୁଛି, ତାକୁ ଆପଣ ସହାୟତା ଯୋଗାଇ ଦେବେ ଏବଂ ପାକିସ୍ତାନକୁ ଗେହ୍ଲା ପୁଅ କରିବେ, ଅନ୍ୟପଟେ ଭାରତ ଠାରୁ ଆପଣ ଅଧିକ ବାଣିଜ୍ୟିକ ସୁବିଧା ଚାହିଁବେ, କେମିତି ସମ୍ଭବ ହେବ? ଏ ତ ସମ୍ଭବପର ହେଇପାରିବ ନାହିଁ। ତେଣୁ ଆପଣଙ୍କୁ ଗୋଟିଏ ଯେତେବେଳେ ଉଭୟ ପକ୍ଷ ଭିତରେ ଆଲୋଚନା ହୁଏ, ସମସ୍ତେ ସମାନ ଚୌକିରେ ବସିବାକୁ ଦରକାର ପଡ଼େ। ଏମିତି ନୁହେଁ ଜଣେ ତଳେ ରହିବ, ଜଣେ ଉପରେ ରହିବ। ତେଣୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ପ୍ରକାରର ତାଙ୍କର ଫରେନ୍ ପଲିସି ଗତ 2 ବର୍ଷ ଧରି ଚଲେଇଛନ୍ତି, ଏଥିରେ ସ୍ପଷ୍ଟ ଜଣାପଡ଼ୁଛି ସେ ନିଜକୁ ଗାଁର ଗୋଟେ ଜମିଦାର ଭାବୁଛନ୍ତି ବା ପୃଥିବୀ ଗାଁର ଜମିଦାର ବୋଲି ଭାବୁଛନ୍ତି। ମୁଁ ଭାବୁଛି ଏଇ ଗୋଟାକ ଅସୁବିଧା ରହିଛି, ଯେଉଁଥିପାଇଁ ରୁବିଓ ହୁଅନ୍ତୁ କି ନିଜେ ଟ୍ରମ୍ପ ଆସନ୍ତୁ, ଆଗାମୀ ଗସ୍ତର କେତେ ସଫଳତା ରହିବ ମୁଁ ଟିକେ ସନ୍ଦିହାନ ରହୁଛି।